କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ପ୍ରଶାସନ ପକ୍ଷରୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରଶମିତ ଦିବସ ପାଳନ କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସଚେତନତା କାର୍ଯ୍ୟକ୍ରମ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବ୍ଲକ କର୍ମଚାରୀ, ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡି କର୍ମୀ, ଅଞ୍ଚଳର ବୁଦ୍ଧିଜୀବୀ, ରାଜନେତାମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାରଙ୍ଗଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀଗଣ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ଏହି ଶିକ୍ଷା ଶିବିରରେ ବିଭିନ୍ନ ନିର୍ବାପକ ଶିକ୍ଷା ସରଞ୍ଜାମ ସହ ସାରଙ୍ଗଗଡ଼ ଅଗ୍ନିଶମ ଅଧିକାରୀ ଚକ୍ରଧର କହଁରଙ୍କ ନେତୃତ୍ୱରେ ଆଗ୍ନିକ ରମାକାନ୍ତ ପଣ୍ଡା, ଆଗ୍ନିକ ନାରାୟଣ ମହାନ୍ତି ଓ ନିରଞ୍ଜନ ପ୍ରଧାନଙ୍କ ସହ ଚାଳକ ଦିବ୍ୟରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସଚେତନ କରାଇଥିଲେ ଓ ମକଡ୍ରିଲ କରିବା ସହିତ ଉଚିତ ପରାମର୍ଶ ଦେଇଥିଲେ। ଏହା ସହ ବୁଦ୍ଧିଜୀବୀ ଓ କର୍ମଚାରୀମାନଙ୍କ ବିଭିନ୍ନ ପ୍ରଶ୍ନଗୁଡ଼ିକର ସମାଧାନ କରି ଆଗ୍ନିକ କର୍ମଚାରୀମାନେ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଜିପିଓ ଦ୍ୱାରିକାନାଥ ପ୍ରଧାନ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନିଲ କୁମାର ପଟ୍ଟନାୟକ, ମୁଖ୍ୟ କିରାଣୀ ଲବ ନାୟକ, କୁଡୁତୁଲି ସରପଞ୍ଚ ଶ୍ରୀଚନ୍ଦ୍ର ମଲ୍ଲିକ, ଗୁନୁଲତା ମଲ୍ଲିକଙ୍କ ସମେତ ଅଙ୍ଗନବାଡି ସୁପରଭାଇଜର, ଅନ୍ୟ ନିର୍ବାଚିତ ପ୍ରତିନିଧି ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, କାମ୍ୟ ଟିଭି।